Hey guys, welcome back to my new vlogs video. So guys, ମାନେ ଆଜି ସକାଳୁ ସକାଳୁ ଉଠିକି ଗାଧିକି ବାହାରିବାର ମାନେ ହେଉଛି ଆମେ ଆଜି ଯିବା ହେଉଛି ଆମର ଯେଉଁ ଆମର ବାଲେଶ୍ୱର, ମାନେ ଆମର ଏପଟ ଯେଉଁ ମାନେ ପ୍ରସିଦ୍ଧ ଯେଉଁଟା କୁହନ୍ତି ନୀଳଗିରି, ନୀଳଗିରି ସାଇଡ଼୍ରେ ଯେଉଁ ପଞ୍ଚଲିଙ୍ଗେଶ୍ୱର, ଯେଉଁ ବାବା ଭୋଲେନାଥ, ମାନେ ତାଙ୍କର ସେଠି ଯେଉଁ ସବୁ ସ୍ଥାନ, ବୁଲିବା ସ୍ଥାନ ଆଉ ସେଠି ମନ୍ଦିର ବି ଅଛି। ଆଜି ତ ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଶ୍ରାବଣ ମାସ ପ୍ରଥମ ସୋମବାର। ତ ଆମେ ପ୍ଲାନିଂ କଲୁ କି ମାନେ ଆମେ ଆମ ଫ୍ୟାମିଲି, ମାନେ ମୁଁ ଯାଉଛି ତ ମୋ ସାନ ଭଉଣୀ ବି ଯାଉଛି, ମୋ ମା ଯାଉଛନ୍ତି, ଆଉ ଏମିତି ଦିଦି ଭେଣୀ ଏମିତି ଯାଉଛନ୍ତି ଆମ ଫ୍ୟାମିଲି। ତ ମାନେ ଆମେ ଯିବା ଆଉ ଆମେ ତ ବାହାରି ସାରିଲେନି, ବାକି ଗାଡ଼ି ଆସିବ। ଗାଡ଼ି ଆସିଲା ପରେ ଯିବା। ଗାଡ଼ି ଆସିନି, ତାଙ୍କୁ ମୁଁ ଫୋନ୍ କରିଥିଲି, ସିଏ ରାସ୍ତାରେ ଆଉଛି, ଆସିଲା ପରେ ଗାଡ଼ିରେ ଯିବା। ଆଉ ଚାଲ ଚାଲ ଯିବା ଆଉ ଗଲା। ତ ଗାଇସ୍, ଆମେ ଫାଇନାଲି ଘର ପାଖରୁ ତ ଏବେ ବାହାରିକି ଯାଉଛୁ। ଦେଖ, ଘର ପାଖରେ ବାହାରି ଯାଉଛି। ସେଠି ସେ ଗାଡ଼ି ଠିଆ ହେଇଛି, କାହିଁକିନା ଆମର ଯେଉଁ ଏପଟେ ରାସ୍ତାଟା ଗାଡ଼ି ଆସିପାରିବ ଯେ, କିନ୍ତୁ ସନ୍ଦେହ କାଳେ କେମିତି କିଛି ପ୍ରୋବ୍ଲେମ୍, ସେଥିପାଇଁ ସେ ଗାଡ଼ି ସେଠି ରଖିଛି। ତ ସେ ଆସିପାରିଲାନି, ତ ଆମେ ଟିକେ ଚାଲିକି ଯାଉଛୁ। ଗଲା ପରେ ସିଏ ସେଠି ଅଛି, ଆମେ ଗାଡ଼ିରେ ବସିବୁ, ପୁଣି ଯିବୁ। ଦିଦି ଅଛନ୍ତି, ଦିଦିକୁ ନେବୁ, ତାପରେ ଦିଦି ନେବୁ, ସେଠି ସେମିତି ତାଙ୍କ ଫ୍ୟାମିଲି ଅଛନ୍ତି, ସେଠି ନେବୁ, ତାପରେ ଯିବା, ବାହାରିବା। ଆଉ ତ ଦେଖିପାରୁଥିବ ରାସ୍ତା କେମିତି କ'ଣ। ତ ଚାଲ ଗାଡ଼ି ପାଖକୁ ଯାବ।
ଗାଡ଼ି ପାଖରେ ପହଞ୍ଚିବ, ଗାଡ଼ି ତ ସମୟ ଆପଣ ଦେଖିବାକୁ ଗାଡ଼ି ଠିଆ ହେଇଛି। ଗାଡ଼ି ପାଖରେ ପହଞ୍ଚିଗଲୁ। ସେମାନେ ଦୁଇ ଜଣ ପଛରେ ଆସୁଛନ୍ତି ଆଉ ଗାଡ଼ି ତ ଠିଆ ହେଇଛି। ସେମାନେ ଗାଡ଼ି ମୋ ସାଙ୍ଗରେ ଟେନସନ୍ ହେଇଗଲାଣି, ଗାଡ଼ି ଭିତରେ ବସି ବସି କୁଆଡ଼େ ପଳେଇଥିଲେ।
ଦେଖ, ପହଞ୍ଚିଗଲା ଫାଇନାଲି ଆମେ ଗାଡ଼ି ପାଖରେ। ତ ଗାଇସ୍, ଫାଇନାଲି ମୁଁ ମୋ ଦିଦିଙ୍କ ଘରେ ପହଞ୍ଚିଗଲି। ଏବେ ଦେଖ, ମାନେ ଘରଟା ଏପଟ ହେଇଗଲା ହେଲା। ଆଉ ତାପରେ ସିଏ ବାହାରିକି ସେ ପଳେଇଲାନି, ସେଠିକି ଗୋଟେ ଅଲଗାରୁ ଯିବ। ଆଉ ଯେଠି ମାଉସୀ ଅଛନ୍ତି ବାହାରିକି ଯିବେ। ଦେଖ ଦେଖ ଗାଇସ୍, ମୋ ଭଣଜା କେମିତି ବ୍ୟାଗ୍ ନେଇକି ଯାଉଛି ବୋଲେରୋ ପାଖକୁ। ଚ ଚ ଚ ଚ ଚ ଚ, ସେ ସେଠି ଝିଲିବ। ଆମ କିଛି ହେଇନି। ତ ଗାଇସ୍, ଦେଖ ଦେଖ ଗାଇସ୍, ମୋ ଭଣଜା କେମିତି ଲୁକ୍ ଦଉଛି, ପୁରା ଖତରନାକ ଗାଇସ୍। ଗାଇସ୍, ପଛରେ ମୋ ମା ବସିଛନ୍ତି, ଭଉଣୀ ସମସ୍ତେ ବସିଛନ୍ତି। ଇଏ ତ ଖାଲି ଦାନ୍ତ ଖାଉଛି। ତ ଆଉ ଦି ମାନେ ଆଉ ତିନି ଜଣ ଆସିବାର ଅଛନ୍ତି, ତିନି ଜଣ ଆସିବାର ଅଛନ୍ତି, ଏଠି ଆସିଯିବେ। ମୁଁ ଏବେ ଫୋନ୍ ମାରିନି, କାହିଁକିନା ଏଇଠି ପାଖରେ ଯେଉଁ ସେମାନେ ଚାଲି ଚାଲି ଆସୁଛନ୍ତି ବୋଧେ, ଏଇଠି ଦେଖାଯାଉଛି ମୋତେ। ହଁ, ଚାଲି ଚାଲି ଆସୁଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖ। ତ ଗାଇସ୍, ଫାଇନାଲି ଗାଡ଼ି ଆଉ ଆମେ ତ ବାହାରିକି ପଳେଇଲୁଣି। ଏଇଟା ରାସ୍ତାରେ ଦେଖ, ରାସ୍ତାରେ ଆମେ ବୁଲାବୁଲି କରୁଛୁ। ଏଇଟା ହେଉଛି ଆମର ଯେଉଁ ମଧୁପୁରା ପୁଲ, ସେଠି ବୁଲାବୁଲି କରୁଛୁ। ଆଉ ଟିକେ ସେ ଆସିବାର ଏଠି ଲେଟ୍ ହେଲା, ତ ବୁଲାବୁଲି କରୁଛୁ ଆମେ ଯିବା। ତ ଏଇଟା ହେଉଛି ଦେଖ ତମ ଯେଉଁ ଯାତ୍ରା ସିଂହବାହିନୀ ତାର ଷ୍ଟେଜ୍। ହ୍ୟାଲୋ ଗାଇସ୍, ହ୍ୟାଲୋ କହିଦିଅ, ହ୍ୟାଲୋ କହିଦିଅ ସମସ୍ତେ। ତ ଏଇଟା ହେଉଛି ଦେଖ ଯାତ୍ରା ସିଂହବାହିନୀ ତାର ମାନେ ଷ୍ଟେଜ୍। ସେଇଟା ହେଉଛି ନୂଆ ଚାଲିଛି କାମ। ତ ସମସ୍ତେ ଏବେ ପହଞ୍ଚିଲେ, ଫାଇନାଲି ସମସ୍ତେ ପହଞ୍ଚିଗଲେ। ତାପରେ ଏବେ ଆମେ ଗାଡ଼ିରେ ବସିବୁ, କେଉଁଠିକି ଯିବୁ କିଛି ଠିକ୍ ନାହିଁ। ଆପଣମାନଙ୍କୁ ଦେଖେ ଚାଲିଛି, ଚାଲ କେଉଁଠି କ'ଣ ଯିବା। ଆଉ ହଁ, ଏ ହେଉଛନ୍ତି ମୋ ଭେଣୀ, ପଛରେ ତାଙ୍କ ଭେଣୀ। ପୁରା ମଜା ମଜା, ମସ୍ତି ମସ୍ତି। ଯେଇଠି ବସିଛ ବସ, କିଛି ଅସୁବିଧା ନାହିଁ। ତ ଭେଣୀ ଟିକେ ଲୁକ୍ ଦେଇଦିଅ, ଭେଣୀ ଭେଣୀ ଟିକେ ଲୁକ୍ ଦେଇଦିଅ। ହ୍ୟାଲୋ, ସମସ୍ତେ ହାଇ କର। ବାସ୍, କେମିତି ମଜା ମସ୍ତି ହେଉଛି ଦେଖ। ଦେଖ କେମିତି କଣ ମଜା ମସ୍ତି ଚାଲିଛି, ପୁରା ଖତରନାକ। ମୋ ଭଣଜା ତ ଖାଲି ବଦମାସି କରିବାରେ ବ୍ୟସ୍ତ। ଆମ ଭାଣିଜୀ ଏପଟରେ ଅଛି, ଇଏ ମୋ ଭେଣୀ, ତାର ଖାଲି ବଦମାସି କରିବାରେ ବ୍ୟସ୍ତ।
ବାଲିଆପାଳ ଯେଉଁ ଶ୍ରୀ ଜଗନ୍ନାଥଙ୍କ ଟେମ୍ପଲ ମାନେ ମନ୍ଦିର, ସେଟା ହେଉଛି ଏଇଠାରେ। ଦେଖ, ଆପଣମାନେ ବି ଆସିପାରିବେ ଗୁଗୁଲ ମ୍ୟାପ୍ରେ ମାରି। ତ ଆମେ ଏବେ ମାନେ ଯେଉଁ ଆମେ ବୁଲିବାକୁ ଯିବା ରାସ୍ତାରେ ଦେଖ କେମିତି ମନ୍ଦିରଟି କେତେ ସୁନ୍ଦର। ମାନେ ବୁଲିବାକୁ ଯାଉଥିଲୁ ତ ରାସ୍ତାରେ ଆମେ ସେପଟେ ଦେଇ ଗଲୁ, ତ ଆମେ ଭାବିଲୁ କି ସେପଟେ ଟିକେ ପଳେଇବୁ। ସମସ୍ତେ ଟିକେ ଚିଲ୍ଲାରେ। ତ ଗାଇସ୍, ଏତେ ମଜା, ଏତେ ମସ୍ତି, ପୁରା ଖତରନାକ ଖତରନାକ ହଉଛି। ଆପଣମାନେ ବି ଏମିତି କେବେ ବୋଲେରୋ କରିକି, ମାନେ ଏମିତି କେବେ ଗାଡ଼ି କରିକି କେଉଁ ଜାଗାକୁ ଫ୍ୟାମିଲି ସହିତ ବୁଲିବାକୁ ଯାଇଛନ୍ତି କି? ଆପଣମାନେ ଏଇଟା ମାନେ ଜାଣିପାରୁଥିବେ କି ଫ୍ୟାମିଲି ସହିତ ମାନେ ବୁଲିବାକୁ ଗଲେ କେମିତି କ'ଣ ମଜା, ପୁରା ଖତରନାକ ଖତରନାକ, ପୁରା ପୁରା ମୁସ୍କିଲ। ଏ ପଛ ବାଲା ଟିକେ ହାଇ କୁହ, ସମସ୍ତେ ହାଇ କହିଦିଅ। ତ ଗାଇସ୍, ଏମିତି ମଜା ପୁରା ମାନେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଯେଉଁ ଫ୍ୟାମିଲି ସହିତ ବୁଲିବାକୁ ଯାଉଛି। ମାନେ ଆଗରୁ ବି ଯାଇଛି, କିନ୍ତୁ ବାର ବାର ଯିବାର ଯେଉଁ ମଜା ଆଉ ସେଇଟା ତ କହିହେବନି, ଶବ୍ଦରେ ବର୍ଣ୍ଣନା କରିହେବନି। ତ ଚାଲ ଚାଲ ଚାଲ, ପଟାପଟ ଗାଡ଼ି ଚଲାଅ, ପଳେଇବା। ମନ ବହୁତ ବ୍ୟାକୁଳ ହେଲାନି ଦେଖିବାକୁ। ତ ଗାଇସ୍, ଆମେ ପାଇଲାଣି, ପହଞ୍ଚିଗଲେ ଏଠି ତାରିଣୀ ମନ୍ଦିର, ଯୋଉଠି ନଡ଼ିଆ ଦିଆଯିବ, ଆମେ ସେଠି ପହଞ୍ଚିଲେ। ଦେଖ, ଏଇଟା ହେଉଛି ତାରିଣୀ ମନ୍ଦିର। ଆଉ ଏଠି ଆମେ ଏବେ ଓହ୍ଲିବା ସମସ୍ତେ ଗାଡ଼ିରୁ। ତ ଆମେ ଏବେ ଆସିଲୁ ଏଠିକି। ତ ଦେଖ, ଏଇଟା ହେଉଛି ତାରିଣୀ ଟେମ୍ପଲ। ଗାଇସ୍, ତ ଫାଇନାଲି ମାନେ ଆମର ଏଠି ନୀଳଗିରିରୁ କାମ ସରି ମନ୍ଦିର ଫନ୍ଦିର ବୁଲି ପ୍ରସାଦ ଖାଇଲେ। ଆମ ଏତିକ ପ୍ରୋବ୍ଲେମ୍ ହେଇଗଲା, ମନ୍ଦିର ଭିତରକୁ ମୋବାଇଲ ଏଲାଉ ଥିଲା ଯେ, କିନ୍ତୁ ଫଟୋ ଭିଡ଼ିଓ ପାଇଁ ସେଠି ଏଲାଉ ନାହିଁ। ତ ସେଥିପାଇଁ କିଛି ହେଇପାରିଲାନି। ତ ଆମେ ଏବେ ବାହାରିଲୁ ପଞ୍ଚଲିଙ୍ଗେଶ୍ୱର ପାଇଁ। ତ ପଞ୍ଚଲିଙ୍ଗେଶ୍ୱର ପହଞ୍ଚିକି ଆପଣଙ୍କ ସହ କଥା ହେଉଛି। ଏବେ ତ ରାସ୍ତାରେ ଅଛୁ, ଚାଲ ପଞ୍ଚଲିଙ୍ଗେଶ୍ୱର ପହଞ୍ଚି କଥା ହେଉଛୁ। ତ ଫ୍ରେଣ୍ଡସ୍, ଆମେ ଏବେ ମାନେ ପଞ୍ଚଲିଙ୍ଗେଶ୍ୱର ଯିବା ରାସ୍ତାରେ ଏବେ ଥଣ୍ଡା ଫଣ୍ଡା ଟିକେ ପିଆ ହେଉଛି, ମାନେ ଥଣ୍ଡା ଫଣ୍ଡା ଟିକେ ପିଆ ଚାଲିଛି, ଟିକେ ମଜାମସ୍ତି ହେଉଛି। ତ ଫ୍ୟାମିଲି ମାନଙ୍କ ସହିତ ଆସିଲେ ମାନେ ଏମିତି ତ ମଜାମସ୍ତି ହବ। ଜିନିଷ ପତ୍ର ଖିଆ ପିଆ ସବୁ ମୁସ୍କିଲ। ଆଉ ହାଲତ ତ ପୁରା ଖରାପ ହେଲାଣି, ଆପଣମାନେ ବି ଜାଣିପାରୁଥିବେ। ମାନେ ଖରାର ବୁଲି ବୁଲି ପୁରା ମାନେ ଦିମାଗ ପୁରା ଖରାପ ହେଇଗଲାଣି। ତ ଦେଖ, ପଛରେ ଥଣ୍ଡା ଫଣ୍ଡା ପିଆ ଚାଲିଛି। ଥଣ୍ଡା ଫଣ୍ଡା ମତେ ଗିଲାସ ଦିଅ ରେ, ମୋର ସରିଗଲା ନା କିସ? ତ ଦେଖ, ମତେ କିଏ ଥଣ୍ଡା ଫଣ୍ଡା ଦଉନାହାନ୍ତି, ମୋ ଭେଣି ଏକା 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 ସବୁ ଥଣ୍ଡା ଖାଇ ଯାଉଛନ୍ତି। ଏହାକୁ ଠିକ କଥା ନୁହେଁ। ଏ ଆସିଲା ଆସିଲା ଥଣ୍ଡା। ମୋ ପାଇଁ ନାହିଁ, ମୋ ଭଣଜା ସବୁ ଖାଇଦେଲା। ଏଗୁଡ଼ା ଠିକ, ଏଗୁଡ଼ା ଠିକ ନୁହେଁ। ମୁଁ ଖାଇମି କି ନା ଆଗ ପକାଇ ଦଉଛ ତ ସେଇଭଳିଆ ଅଛି କାହିଁକିନା। ହଁ, ମତେ ଦଉନୁ। ହଁ, ମତେ ଭେଣି ଦେଇଛନ୍ତି ମାନେ କମ ଗା, ମାନେ ଏତେ କମ ଗା। ମୁଁ ଏଗୁଡ଼ା ଠିକ ନୁହେଁ।
ଆମେ ତ ଥଣ୍ଡା ପିଇବା।
ଦେଖାଯାଉଛି।
ଗାଇସ୍, ଫାଇନାଲି ଆମେ ମାନେ ପଞ୍ଚଲିଙ୍ଗେଶ୍ୱର ପହଞ୍ଚିବୁ। ଏଇଟା ହେଉଛି ତା ମାନେ ଫାଷ୍ଟ ଯେଉଁ ତା ରୋଡ଼କୁ ଯିବାକୁ। ଏଇଟା ଦେଖ, ଏଇଟା ହେଉଛି welcome to Panchalingeswar. ମାନେ ଦେଖ, ଏଇଟା ହେଉଛି ତା ଗେଟ୍। ଏଇଟା ହେଉଛି ଆଗରେ ଦେଖିପାରୁଥିବେ ପଞ୍ଚଲିଙ୍ଗେଶ୍ୱର ପାହାଡ଼। ପୁରା ମୁସ୍କିଲ, କେତେ ସୁନ୍ଦର ଦେଖ। ଗାଇସ୍, ଫାଇନାଲି ପଞ୍ଚଲିଙ୍ଗେଶ୍ୱର ପାହାଡ଼ ପହଞ୍ଚିଗଲା ଆମେ। ଏବେ ପାହାଡ଼ ଚଢ଼ିବାର ମଜା ନେବୁ। ଆପଣମାନେ ଯଦି ମଜା ନେବାକୁ ଚାହୁଁଛନ୍ତି, ତାହେଲେ ଆସିକି ବୁଲନ୍ତୁ, ପାହାଡ଼ରେ ମଜା ନିଅନ୍ତୁ। ପୁରା ଖତରନାକ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆମେ ସେ ପୁରା ଟୋଟାଲ ସେ
ଏଇଠି ପାର୍କିଂ ଷ୍ଟାର୍ଟ ହେଇଯିବ, ଏଇଠି ରିସିଲ୍ କାର୍ଡ ଦେବେ।
ତ ମୁଁ ଯେବେ ଫାର୍ଷ୍ଟ ଟାଇମ୍ ଆସିଥିଲି, ଆମେ ଏଇ ଗଛ ଦେଖିପାରୁଥିବେ, ଏଇ ତାଳ ଗଛ, ସେଇଥିରେ ଏଇଠି ଠିଆ ହେଇକି ଫଟୋ ଉଠେଇଥିଲୁ। ସେ ଫଟୋ ବି ଅଛି, ଏ ଫୋନ୍ରେ ନାହିଁ, ମୋ ସାଙ୍ଗ ପାଖରେ ଅଛି, ତା କତିରୁ ଆଣିକି ଦେଖିବାକୁ ପଡ଼ିବ। ତ ବସ୍ ସବୁ ରିଜର୍ଭ କରି ଆଇଛନ୍ତି। ଦେଖ କେତେ ସୁନ୍ଦର, ପୁରା ମୁସ୍କିଲ। ଦେଖ, ଏଇଟା ଗୋଟେ ମାନେ ନୂଆ ଇଏ କାମ ଚାଲିଛି, ରଥ। ଦେଖ, ଏଇଟା ମନ୍ଦିର ନୂଆ ତିଆରି ହଉଛି ଗୋଟେ ମନ୍ଦିର। ଦେଖ, ଏଇଠି ଏଇଟା ହଉଛି ହୋଟେଲ।
ପ୍ରଥମ ବର୍ଷ ପାଣ୍ଡାଲ ଏଇଠି ଆଇଲେ ମୁଁ ଚାଲି ପାରିବିନି।
ଏଇ ପହଞ୍ଚିଗଲେ ପାର୍କିଂ। ଆମେ ପହଞ୍ଚିଗଲୁ ପାର୍କିଂ, ପହଞ୍ଚିଗଲୁ ପାର୍କିଂ।
ଗାଡ଼ି ଏଇଠି ପାର୍କିଂ।
ଚ ଆକୁ ତାକୁ। ଦେଖ ଫ୍ରେଣ୍ଡସ୍, ତ ଚାଲିଯା। ତ ଫୁଲ ଆଣା ସରିଗଲା, ବାକି ପୂଜାର ବାକି ଅଛି। ପୂଜା ଗଲେ ହେବ ଆଉ। ଫାଇନାଲି ପହଞ୍ଚିଗଲେ ବାବା ପଞ୍ଚଲିଙ୍ଗେଶ୍ୱର ଗେଟ୍ ପାଖରେ। ବହୁତ ସମୟ ଚାଲିଲା ପରେ। ରେ ଦେଖ, ଦିଦି, ମାଉସୀ, ମା ଏକା ସବୁ ହାଲିଆ ହେଇପଡ଼ିଲେଣି ଚାଲି ଚାଲି ପୁରା ବହୁତ। ମୋ ହାଲତ ପୁରା ଖରାପ। ଭାଇ ଖାଲି, ଭାଇ, ଆଜି କେତେ ଭିଡ଼ ହେଇଥିଲା? ସକାଳ ଆସିଥିଲେ ଆମେ ବହୁତ ହଇରାଣ ହେଇଥାନ୍ତେ, କାହିଁକିନା ସକାଳ ଆସିଥିଲେ ବହୁତ ଭିଡ଼ ହେଇଥିଲା। ତାପରେ ଆମେ ବି ସେପଟେ ବୁଲାବୁଲି କରିକି ଆସିଲୁ, ତ ଆସିକି ପହଞ୍ଚିଗଲୁ। ବାସ୍, ବାକି ଖାଲି ଯିବାର ଅଛି ମନ୍ଦିର ପାଖକୁ। ଆପଣ।
ଦେଖ ଗାଇସ୍, ସେଠି ପୂଜା ହଉଛୁ ଆଉ ଆମର
ଆଜି ଲାଇନ୍ର ସିରିଏଲ ପଡ଼ିବ।
ପଳେଇ ଆସ, ଲାଇନରେ ଠିଆ, ପଳେଇ ଆସ। ତୁ ତ ଏଇଠି କଣ କର?
ଏଇ ଶ୍ରାବଣ ମାସ ପ୍ରଥମ ସୋମବାର ନା, ଏତେ ଭିଡ଼, ଏ ଦିମାଗ ଖରାପ। ଚାଲ ଆମେ ଯିବା ଏଠି, ଆଗେ ଚପଲଟା ରଖିଦେଇ ତାପରେ ପଳେଇ। ଏଇ ତାହାରିକି ନେଇଯା ତ।
ଏବେ ଗୋଟେ 151 ଟଙ୍କା ଦେଇଛି, ମୁଁ 200 ଟଙ୍କା କହୁଥିଲି।
ଦେଖ, ଶ୍ରାବଣ ମାସ ପ୍ରଥମ ସୋମବାର ନା, ଏତେ ଭିଡ଼। ଦେଖିପାରୁଥିବେ କେତେ ଭିଡ଼। ଆମେ ତ ଲାଇନ୍ରେ ଏମିତି ଛିଡ଼ା ହେଇଛୁ। ଆଜିରେ ପହଞ୍ଚିବୁ କି କେତେ ଦିନ ଲାଗିବ, ସେଇଟା ଭଗବାନଙ୍କୁ ଜଣା। କ'ଣ କରିବା ଦେଖି ସେଠି ଯାଇ ତାପରେ ଗଲା ପରେ କ'ଣ ହେଉଛି। ସେଠି ତ ମୋବାଇଲ ଏଲାଉ କରୁନାହାନ୍ତି ନା ସେ ମୋବାଇଲ ଏଲାଉ ଯଦି କଲେ ତ ଦେଖିବା, ନାହିଁ ତ ନାହିଁ ଆଉ। ବମ୍ ବମ୍ ବୋଲେ। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଲୁ ଏଠି। ପହଞ୍ଚିକି ତ ଯେମିତି ଦେଖ ତ କେମିତି ଭିଡ଼। ଏ ଭିଡ଼ରେ ବାବା ଦର୍ଶନ ଦେବେ ଆଜି। ତ ସେ ଯେଉଁ ଚାଲିଛି ସେଠି ସାଇଡ଼ରେ ପାଣି ଦେଖ, ସେ ଯେଉଁ ପାଣି ଚାଲିଛି, ସେ ପାଣି ସେପଟେ ଗଲା ପରେ ସେଇଠି ଅଛି ବାବାଙ୍କ, ମାନେ ଯେଉଁ ପଞ୍ଚଲିଙ୍ଗେଶ୍ୱର ପାଞ୍ଚଟା ଲିଙ୍ଗ ସେଇଠି ଅଛି, ସେଇଠି ପାଣି ଅଛି। ସେଠି ତ କ୍ୟାମେରା ଆଲାଉ ନାହିଁ। ଦେଖ।
ତାପ ଉପଶମନ ପୂର୍ବକ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ଅର୍ଥಂ ଶ୍ରୀ ପଞ୍ଚଲିଙ୍ଗେଶ୍ୱରାୟ ପୂଜା ବ୍ରହ୍ମନରାଂ କରିଷ୍ୟାମି। ଓಂ ନମଃ ଶିବାୟ ସାଙ୍ଗାୟ।
ତ ଗାଇସ୍, ଫାଇନାଲି ଆମେ ଏଠି ଠାକୁରଙ୍କ ପାଖରୁ ବାହାରି ଆସିଲୁ ଏବେ। ଆପଣ ଦେଖିପାରୁଥିବେ କେତେ ଭିଡ଼। ଆମେ ସେଠୁ ବାହାରି ଆସିକି ଏବେ ଯାଉଛୁ ଆଉ ଟିକେ ଆଉ କୁଆଡ଼େ ସିଆଡ଼େ ବୁଲାବୁଲି କରିବୁ। ତ ବାହାରିକି ଆସିଲୁନି ଆଉ ଏତେ ହାଲତ ପୁରା ଟାଇଟ୍। ଦେଖ ହାଲତ ପୁରା। ଜୟ ବଜରଙ୍ଗ ବଲି। ଦେଖ ଏଠି ବଜରଙ୍ଗ ବଲି, ଏଠି ପୂଜା ହେଉଛି। ଚલો। ତ ଗାଇସ୍, ଆମେ ଗଲୁ ପାହାଡ଼ ଉପରକୁ। ଦେଖ, ଆପଣମାନେ ବି ଆସନ୍ତୁ ପାହାଡ଼ ଉପରକୁ, ମଜା ନିଅନ୍ତୁ। ଆମର ତ ହାଲତ ଖରାପ ହେଇଗଲାନି। ଦିଦି ଏକା ଚାଲୁଛନ୍ତି ଆଗର, ଦେଖ ମା ଆଉ ମାଉସୀ ଆସୁଛନ୍ତି ପଛରେ କି। ତ ଦେଖ, ହାଲତ ପୁରା ବେହାଲ ହେଇସାରିଲାନି ଆଉ ମାନେ ଏତେ ଧୈର୍ଯ୍ୟ ନାହିଁ ଆମର, କାହିଁକିନା ଏତେ ଦୂର ବୁଲାବୁଲି କରିକି ପୁଣି ଏଠିକି ପୁଣି ଏଟା ଗୋଟେ କ'ଣ ଗଛ କହୁଛି ଏ ଦିମାଗ ଖରାପ ହେଇଗଲାନି ନା କି? ତ ଆମେ ଯାଉଛୁ। ଦେଖ, ସେ ଯୋଉ ଗାଁର ଆମର ଯୋଉ କ'ଣ କୁହନ୍ତି ବଣଦେବତୀ ବା ମାନେ କ'ଣ ଗୋଟେ ମନ୍ଦିର ଅଛି ତା ଭିତରେ, ମୁଁ ତ ଜାଣିନି, କେବେ ଯାଇନି ତା ଭିତରକୁ। ତ ଚାଲ ଆମେ ଯାଉଛି। କେମିତି ରାସ୍ତା ଦେଖ, ପୁରା ଖତରନାକ ଖତରନାକ ରାସ୍ତା। ଏ ଧୀରେ ଧୀରେ ଆସ। ତ ଫ୍ରେଣ୍ଡସ୍, ଯେଉଁ ପଞ୍ଚଲିଙ୍ଗେଶ୍ୱର ଯେଉଁ ଝରଣା, ମାନେ ଯେଉଁଠି ପାଣି ଯେ ଝରଣାରୁ ଯାଉଛି, ତ ସେଟା ହେଉଛି ମେନ୍ ପଏଣ୍ଟ ଏଇଟା। ତ ଦେଖିପାରୁଥିବେ, ମାନେ ଏମିତି ଜାଗା ମାନେ ଭାଗ୍ୟର ଥିଲେ ଦେଖିବାକୁ ମିଳେ, ହେଲା କି। ତ ଦେଖ କେମିତି ଜାଗା ଏଇଠି ନନ୍ ଷ୍ଟପ୍ ପାଣି, ମାନେ ଯେଉଁଟାକି ଯେମିତି ସମୁଦ୍ରରେ ପାଣି ସରେନି, ଏଠି ବି ସେମିତି ପାଣି ସରେନି, ହେଲା କି। ତ ଦେଖନ୍ତୁ।
ଆଉ କେଉଁଠି ବି ମାନେ ଏମିତି ନାହିଁ ଯେ ଝରଣାକୁ ମାନେ ଅଲଗା କିଛି ବାଟ, ଏଇଟା ହିଁ ତାର ମୁଖ୍ୟ। ନା, ଏଇଟା ହେଉଛି ମାନେ ଏଇଥିରୁ ଝରଣା ନା, ଏଇଠି ସୃଷ୍ଟି। ତ ଦେଖିପାରୁଥିବେ କେମିତି ଜଙ୍ଗଲ ଭିତରେ ଏମିତି ରହସ୍ୟମୟ ଜିନିଷ ମାନେ ବହୁତ କମ୍ ଜାଗାରେ ଦେଖିବାକୁ ମିଳେ। ତ ଦେଖ। ତ ଗାଇସ୍, ଦେଖ, ମାନେ ସବୁ ପାହାଡ଼ ପାହାଡ଼ ବୁଲି ବୁଲାକି ପୁରା ଟାୟାର୍ଡ। ସମସ୍ତେ କେମିତି ଶୋଇଛନ୍ତି ଦେଖ। ତ ଦେଖ, ସେଠି ଶୋଇଛନ୍ତି, ଏଠି ସବୁ କେମିତି ଶୋଇଛନ୍ତି ଦେଖ। ବ୍ୟାଗ ଏକା ସବୁ ପକେଇ ପକା ଦେଇକି ସବୁ ମାନେ ପଳେଇଲେନି, ଅଧେ ପଳେଇଲେନି ସେପଟ, ଅଧେ ସେପଟ ସାଇଡ଼କି ପଳେଇଲେନି। ଆମେ ଏଠି ଏମିତି ପାହାଡ଼ ମଝିରେ ବସିଛୁ। ତ ଏମିତି ମଜାମସ୍ତି ଚାଲିଛି। ଆଉ ତ ଆମେ ଏବେ ଉଠିଲୁ ପୁଣି ଆଉ ଗୋଟେ ପାହାଡ଼କୁ ଯିବାକୁ। ତ ଦେଖ ସେଠି କେତେ ସୁନ୍ଦର, ମୁଁ ଏଟାକୁ ଜୁମ୍ କରି ଦେଖାଉଛି ଦେଖ। ତ କେତେ ସୁନ୍ଦର ଦେଖ ପାହାଡ଼ଟା, ପୁରା ମୁସ୍କିଲ ଲାଗୁଛି ପୁରା। ଓ ମାଇ ଗଡ୍, ବ୍ୟୁଟିଫୁଲ। ତ ଚାଲ ଆମେ ପଳେଇବୁ। ତ ଗାଇସ୍, ଫାଇନାଲି ଆମେ ମନ୍ଦିରରୁ ମାନେ ଏବେ ପଳେଇଲୁ। ତ ବହୁତ ମଜାମସ୍ତି ହେଇଗଲା, ବହୁତ କାମ ମାନେ ଏପଟେ ବି ହେଇଗଲା, ବହୁତ ବୁଲାବୁଲି ହେଇଗଲା। ତ ଆମେ ଏବେ ଯିବୁ ତଳକୁ, ଗାଡ଼ି ସେଠି ଅଛି, ଗାଡ଼ି ପାଖକୁ ଯିବୁ। ତ ସେପଟେ ଯାଇକି ପଳେଇବୁ। ଆଉ ଟାଇମ୍ ବି ହେଇଗଲାଣି ବହୁତ, ବହୁତ ବୁଲାବୁଲି କରିବ, ଟାୟାର୍ଡ଼ ବି ଲାଗିଲାଣି। ତ ଚାଲ ପଳେଇବା, କାହିଁକିନା ବେଶୀ ଲେଟ୍ ଯାଇ ରହିନେ ପୁଣି
ଅଛି ଏଇଠୁ ହୁଅନ୍ତା।
ଟେନସନ୍।
ଅନୁମାନ କରିଦିଅ 20।
ଚାଲ, ସମସ୍ତ ନାଇଁ ଥକି ଗଲେଣି, ଆମେ ପଳେଇବୁ ଏବେ। ତ ଚାଲ ଚାଲ ଯିବା। ଦେଖ ସମସ୍ତେ ହାଲିଆ, ହାଇ କରିଦିଅ ଟିକେ, ହ୍ୟାଲୋ ହ୍ୟାଲୋ କରିଦିଅ, ହ୍ୟାଲୋ।
ରସ୍ତୁ ବିଦ୍ୟା ବୃଦ୍ଧି ହେଉ, ସୁଖ ବୃଦ୍ଧି ହେଉ, ପରମାୟୁ ବୃଦ୍ଧି ହେଉ, ସର୍ବମଙ୍ଗଳ ହେଉ। ଆୟୁଷ୍ମତୀ ସୌଭାଗ୍ୟବତୀ ଯଶସ୍ୱିନୀ ଭବ। ସର୍ବାରିଷ୍ଟ ଶାନ୍ତିରସ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ, ଯଶସ୍ୱିନୀ ଭବନ୍ତୁ। ଆୟୁଷ୍ମତୀ ଅଖଣ୍ଡ ସୌଭାଗ୍ୟବତୀ ସୁଖୀ ଭବ, ମଙ୍ଗଳ ହେଉ। ଶ୍ରୀ ତାରିଣୀ ମଙ୍ଗଳ କରନ୍ତୁ, ଶରୀରେ ବାଧା ବିଘ୍ନ।
ଦେଖ ଦେଖ ଦେଖ, ଭୋକ ନ ସହିପାରି କାକୁଡ଼ି ଖାଉଛନ୍ତି। ଯଦି ଠାକୁରଙ୍କ ଦିଗଲେ ଯଦି ଭୋକ ସହିପାରିବେନି, କାକୁଡ଼ି ଖାଇଲେ।
କିଲେ କାକୁଡ଼ି ଖାଇସାରିଲେଣି।
ମାନେ ଗୋଟେ ଅଧେ ନୁହେଁ, କିଲେ କାକୁଡ଼ି ଖାଇସାରିଲେଣି। ଦେଖ, ଏଠି ସମସ୍ତେ ବସିକି ରେଷ୍ଟ ନେଉଛନ୍ତି। ପଳେଇବୁ। ତ ଗାଇସ୍, ଦେଖିପାରୁଥିବେ ଆମେ କେତେ ମଜାମସ୍ତି କରୁଛୁ ପାହାଡ଼ ଉପରକୁ ଆସି ଉଠିକି। ତ ପୁରା ଖତରନାକ ଖତରନାକ। ତ ମୋ ପଛରେ ସବୁ ବସିଛନ୍ତି। ତ ଆଗକୁ ଦେଖ, ସେଠି ଫଟୋ ଉଠା ହବ, ସବୁ ଗଲେଣି। ତ ଦେଖିପାରୁଥିବେ କେମିତି ମଜା, ଆପଣମାନେ ଆସି ମଜା ନିଅନ୍ତୁ। ତ ଆମେ ଏବେ ମଜାମସ୍ତିରେ ବ୍ୟସ୍ତ ଅଛୁ। ଦେଖ, ସେଠି ନାଇଁ ପୁଷ ଦେଲେନି, ଏଠି ବସିଛନ୍ତି। ଦେଖ, ସବୁ ବସିଛନ୍ତି ଏଠି ଆମର ଫ୍ୟାମିଲି। ତ ଆଉ ଦୁଇ ଜଣ ସେଠି ରାସ୍ତାରେ ଅଛନ୍ତି। ତ ପାହାଡ଼ କେତେ ଉଞ୍ଚା ଦେଖ, ଆମେ ଠିଆ ହେଇଛେ କେତେ ଉଞ୍ଚାରେ ଦେଖ, ମାନେ ତଳକୁ ରାସ୍ତା ସେଠି। ତ ଗାଇସ୍, ସବୁ ଟେଡି ବିୟର ଫେଡି ବିୟର ଆସିଗଲା। ଆଉ ଆମେ ବି ଏବେ ବାହାରି ପଡ଼ିଲୁ, ଘରକୁ ଯିବୁ। ଆଉ ଟାଇମ୍ ତ ହେଇଗଲାନି, ସନ୍ଧ୍ୟା ହେଇ ଆସିଲାନି। ଆଉ ତ ବୁଲାବୁଲି ଗୋଟେ ପଛରେ ଦେଖ କେମିତି ପାହାଡ଼। ତ ଆଜିର ମୁମେଣ୍ଟ ପୁରା ଖତରନାକ ମୁମେଣ୍ଟ ହେଲା। ଆଉ ମାନେ ଟ୍ରାଭେଲିଂ ବି ବହୁତ ଭଲ ହେଲା। ଆଉ ଗାଡ଼ି ବି ଷ୍ଟାର୍ଟ ହେଇଗଲାନି, ଏବେ ପଳେଇବୁ, ସମସ୍ତେ ଆସିସାରିଲେଣି। ଆଉ ଏଇଠି ମୁଁ ମୋ ବ୍ଲଗ୍କୁ ମାନେ ଏଣ୍ଡ କରୁଛି, କାହିଁକିନା ରାତି ହେବ ପହଞ୍ଚିବାକୁ, ପୁଣି ସେ ରାସ୍ତାରେ ବହୁତ କାମ। ବ୍ଲଗ୍କୁ ଏଇଠି end। ତ ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଥିବ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଆଉ ଦବେଇକି ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ଅଲ୍ କରିବାକୁ ଭୁଲିବେନି। ତ ଚାଲ, ଆଜି ପାଇଁ ଏତିକି, ବାଇ।